ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବହୁତ ଟେଷ୍ଟି, ହେଲ୍ଦି ଆଉ ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ଭଲ ଲାଗୁଥିବା ଟମାଟୋ ରାଇସ୍। ଦେଖନ୍ତୁ, ତା ଲାଗି ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଯାଇଛି। ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ମୁଁ ରଖିଛି, ଯେମିତିକି ବାଦାମକୁ ଦେଖନ୍ତୁ ଭାଜିକି ରଖିଛି, ଦେଖିପାରୁଥିବେ ଆପଣମାନେ। ଆଉ କିଛି ଅଦା ରସୁଣକୁ ଗ୍ରେଟ୍ କରିନେଇଛି, ଗୋଟେ ଚାମଚ ଅଦା ରସୁଣ ହେବ। କିଛି ଧନିଆ ପତ୍ରକୁ ମୁଁ କାଟିକି ରଖିଛି, 2ଟା ଟମାଟୋ, 2ଟା ପିଆଜ, କିଛି କଞ୍ଚା ଲଙ୍କା ଆଉ ଭୃସୁଙ୍ଗ ପତ୍ର। ଆଉ ଦେଖନ୍ତୁ, ଏଠି କିଛି ମୁଁ ମସଲା ପ୍ରସ୍ତୁତ କରିଛି, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ବିରିୟାନୀ ମସଲା, ଲୁଣ, ଜିରା ଆଉ କିଛି ଗୋଟା ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ କିଛି ତେଜପତ୍ର ଗୋଟେ। ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଲି। ତା ପାଇଁ ମୁଁ ପାଣି ବସାଇ ଦେଇଛି। ପାଣି ଗରମ ହେଲା ପରେ ମୁଁ ସେଥିରେ ଚାଉଳକୁ ପକାଇ ନେବି। ଦେଖନ୍ତୁ, ପାଣି ଗରମ ହେଇଗଲାଣି, ସେଥିରେ ମୁଁ ଚାଉଳକୁ ପକାଇ ନେଲି। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ, କାହିଁକିନା ଅରୁଆ ଚାଉଳ ତଳେ ଯାଇକି ଚିପକି ଯାଇଥାଏ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମିକ୍ସ କରିନେଇଛି। ତାପରେ ସେଥିରେ ଟିକେ ଘିଅ ପକାଇ ଭଲ ଭାବରେ ମିକ୍ସ କରିନେବେ। ଘିଅ ପକାଇଲେ ଚାଉଳ ଗୋଟି ଗୋଟି ରହିଥାଏ, ସେଥିପାଇଁ ମୁଁ କିଛି ଘିଅ ପକାଇ ନେଲି। ଦେଖନ୍ତୁ, ଆମର ଏବେ ଭାତ ରେଡ଼ି ହେଇ ଆସିଲାଣି। ମୁଁ ତାକୁ ଛଣାରେ ଛାଣି ନେଉଛି। ଆପଣ ଚାହିଁଲେ ଗାଳି ପାରିବେ। ଗାଳିକି ଗୋଟେ ଖୋଲା ଜାଗାରେ ରଖିବେ ତ ଗୋଟି ଗୋଟି ରହିବ, ଭଲ ଲାଗିଥାଏ ଯେ ଟମାଟୋ ରାଇସ୍ଟା ଅଧିକ। ଦେଖନ୍ତୁ, ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏଇଭଳି ଭାବେ କାଢ଼ି ନେବେ। ଦେଖନ୍ତୁ, ସେଇଟା ଛୋଟ ଥିଲା, ମୋତେ ଟାଇମ୍ ଲାଗିଲା, ସେଥିପାଇଁ ମୁଁ ବଡ଼ ମାନେ ଛଣା ଚଟୁରେ ଛାଣି ନେଉଛି। ଦେଖନ୍ତୁ, ଗୋଟେ କଡ଼େଇ ବସେଇ ସେଥିରେ ମୁଁ କିଛି ତେଲ ପକାଇ ନେଉଛି। ଏଥିରେ ମୁଁ ବାଦାମ ଭାଜିଥିଲି, କିଛି ତେଲ ବଳି ଯାଇଥିଲା, ସେଥିରେ ଆଉ କିଛି ତେଲ ପକାଇ ନେଲି। 50 ଏମଏଲ୍ ଖଣ୍ଡେ ତେଲ ହେବ। ପକାଇକି ଦେଖନ୍ତୁ, ଚାରିଆଡ଼େ ମୁଁ ଖେଳେଇ ନେଉଛି। ତେଲକୁ ଗରମ ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବେ। ତେଲ ଏବେ ଗରମ ହେଇଗଲାଣି, ସେଥିରେ ମୁଁ ଗୋଟେ ତେଜପତ୍ରକୁ ପକାଇ ନେଲି ଆଉ ସବୁ ଗୋଟା ମସଲାକୁ ପକାଇ ନେଲି, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ କିଛି ଗୋଲମରିଚକୁ। ଦେଖନ୍ତୁ, ଜିରାକୁ ବି ମୁଁ ପକାଇ ନେଲି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ, ତେଲରେ ତା ଫ୍ଲେଭର୍ ମିଶିବା ପାଇଁ। ଆଉ ରଖିଥିବା କଞ୍ଚା ଲଙ୍କାକୁ କାଟିକି ସେଟା ବି ପକାଇ ନେଲି ମୁଁ। କିଛି ଭୃସୁଙ୍ଗ ପତ୍ର ପକାଇକି ଭଲ ଭାବରେ ମିକ୍ସ କରିନେଲି। ତାପରେ କାଟିକି ରଖିଥିବା ପିଆଜକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏ ପକାଇ ସାରିଲି, ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ହେଇଗଲାଣି ଆମ ପିଆଜ। ସେଥିରେ ରଖିଥିବା ଅଦା ରସୁଣ ପେଷ୍ଟକୁ ବି ମୁଁ ପକାଇ ନେଲି। ପକାଇକି ଭଲ ଭାବରେ ମିକ୍ସ କରିନେବେ ଏଇଭଳି ଭାବେ। ତାପରେ କାଟିକି ରଖିଥିବା 2ଟା ଟମାଟୋକୁ ବି ମୁଁ ଏଠି ପକାଇ ନେଲି, ଦେଖିପାରୁଥିବେ ଆପଣ। ତାକୁ ଭଲ ଭାବରେ ମିକ୍ସ କରିନେବେ। ତାକୁ ଘୋଡ଼େଇକି ଛାଡ଼ିଦେବେ 1 ମିନିଟରୁ 2 ମିନିଟ୍ ଯାଏ ସିଝିବା ପାଇଁ। ଟମାଟୋ ସିଝିବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ ଘୋଡ଼େଇକି ଛାଡ଼ିଦେବେ। ଦେଖନ୍ତୁ, ଟମାଟୋ ଏବେ ଆମର ବର୍ତ୍ତମାନ ସିଝି ଆସିଲାଣି। ଆଉ ଜଷ୍ଟ ଟିକେ ସିଝିବ, ସେଥିପାଇଁ ମୁଁ ଟିକେ ସମୟ ଘୋଡ଼େଇ ନେଉଛି। ଦେଖନ୍ତୁ, ଏବେ ଟମାଟୋ ସିଝିଗଲାଣି। ମୁଁ ରଖିଥିବା ମସଲାକୁ ସେଥିରେ ପକାଇ ନେଇକି ଭଲ ଭାବରେ ମିକ୍ସ କରିନେଉଛି। ଏଇଭଳି ଭାବେ ମିକ୍ସ କରିନେବେ। ଦେଖନ୍ତୁ, ଆମ ମସଲା ବର୍ତ୍ତମାନ ରେଡ଼ି ହେଇ ଆସିଲାଣି। ସେଥିରେ ମୁଁ ରଖିଥିବା ଭାତକୁ ସବୁ ପକାଇ ନେଲି। ବହୁତ ହିଁ ଟେଷ୍ଟି, ହେଲ୍ଦି, ଆଉ ଆପଣ ଟ୍ରାଭେଲ୍ ଟାଇମ୍ରେ ଚାହିଁଲେ ବି ନେଇକି ଯାଇପାରିବେ। ଦେଖନ୍ତୁ, ଏବେ ସବୁ ଭାତକୁ ମୁଁ ସେଥିରେ ପକାଇକି ଭଲ ଭାବରେ ଏମିତି ମିକ୍ସ କରିନେବେ, ଯେମିତିକି ମସଲା ସବୁ ଭାତ ସହିତ ଲାଗିଯିବ, ତ ସବୁ ଭାତ ଗୁଡ଼ା ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇ ସାରିଲିଣି। ସେଠି ମୁଁ ଭାଜିକି ରଖିଥିବା ବାଦାମକୁ ପକାଇ ନେଲି। ଆପଣ ଚାହିଁଲେ କାଜୁ ବି ପକାଇ ପାରିବେ। କିଛି ମୁଁ ଧନିଆ ପତ୍ରକୁ ଦେଖନ୍ତୁ ପକାଇ ନେଲି।